ଦର୍ଶକ ବନ୍ଧୁ, ବାଲେଶ୍ୱର ଓଡ଼ିଶାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଶହ ଶହ ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି ଓ ଏହି ମୃତ୍ୟୁବରଣ କରିଥିବା ପରିବାରଙ୍କୁ ସହାୟତା ପାଇଁ 60 କୋଟି ଦାନ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଓ 30 କୋଟି ଦାନ କରିଛନ୍ତି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି, ଯାହା ଶୁଣି ତାଙ୍କ ଫ୍ୟାନ୍ମାନେ ସୋସିଆଲ ମିଡ଼ିଆରେ ଅନେକ ପ୍ରଶଂସା କରିଥିଲେ। ତ କ'ଣ ସତରେ 60 କୋଟି ଓ 30 କୋଟି ଦାନ କରିଛନ୍ତି ଏହି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନି? ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏ ନ୍ୟୁଜ୍ ଖୁବ୍ ଭାଇରାଲ ହେବାରେ ଲାଗିଛି ଯେ କାହାକୁ ଦାନ କରିଛନ୍ତି ଏହି କୋଟି କୋଟି ଟଙ୍କା ଧୋନି ଓ ବିରାଟ? ଏମାନଙ୍କ ପଇସାରୁ ସାହାଯ୍ୟ ପାଇଲା କିଏ? କିଏ ନେଉଛି ଏହି କୋଟି କୋଟି ଟଙ୍କା? ତେବେ ଦର୍ଶକ ବନ୍ଧୁ, ଏ ଅନୁସନ୍ଧାନ ଜଣାପଡ଼ିଛି ଯେ ଧୋନି ଓ ବିରାଟ ଦାନ କରୁଥିବା ଟଙ୍କା ମିଥ୍ୟା ଅଟେ। ଏନେଇ ଧୋନି ଓ ବିରାଟ କୌଣସି ଘୋଷଣା କରିନାହାନ୍ତି। ଏହା ଏକ ଫେକ୍ ମେସେଜ ଅଟେ, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଧୋନି ଓ ବିରାଟଙ୍କ ଫ୍ୟାନ୍ମାନେ ଏକଥା ମାନିବାକୁ ନାରାଜ ଅଟନ୍ତି। ତେବେ ଧୋନି ଓ ବିରାଟଙ୍କ ବିଷୟରେ ଏଭଳି ମିଥ୍ୟା ଖବର ପ୍ରସାର ହେଉଥିବା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି। ଏ ଖବରକୁ ନେଇ ନିଜ ସୋସିଆଲ ମିଡ଼ିଆରେ କୌଣସି ରାୟ ରଖିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଧୋନି ଓ ବିରାଟ ଓଡ଼ିଶାରେ ହେଉଥିବା ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ କୋଟି କୋଟି ଟଙ୍କା ଦାନ କରିଛନ୍ତି କି ନାହିଁ? ଆପଣମାନେ ଆମ କମେଣ୍ଟ କରି ନିଶ୍ଚୟ ଜଣାଇ ପାରିବେ ଓ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।